ଆସନ୍ତାକାଲି ଲଞ୍ଚ ହେବ ଆକ୍ସିଅମ-୪ ମିଶନ। ଏନେଇ ନାସା ପକ୍ଷରୁ ନୂଆ ତାରିଖ ଘୋଷଣା କରାଯାଇଥିବା ବେଳେ ଶୁଭାଂଶୁଙ୍କର ମିଶନ କାଲି ଲଞ୍ଚ ହେବାକୁ ଯାଉଛି। ଜୁନ ୨୫ରେ ମହାକାଶ ଯିବ ଶୁଭାଂସୁ ଶୁକ୍ଳାଙ୍କ ଆକ୍ସିଅମ-୪ ମିଶନ। ଆକ୍ସିଅମ-୪ ମିଶନରେ ଭାରତର ଶୁଭାଂସୁ ଶୁକ୍ଳା ରହିଥିବା ବେଳେ ଜୁନ ୨୫ରେ ମହାକାଶ ଯିବ ଏହି ମିଶନ। ତେବେ ରାକେଶ ଶର୍ମାଙ୍କ ପରେ ଶୁଭାଂସୁ ଶୁକ୍ଳା ମହାକାଶ ଯିବେ। ତେବେ ଏ ନେଇ ଯାହା ବଡ଼ ଖବର, ନାସା ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଲଗାତାର ଭାବେ ଏହି ତାରିଖକୁ ଘୁଞ୍ଚା ଯାଉଥିଲା, ଗୋଟିଏ ପରେ ଗୋଟିଏ ସ୍ଥଗିତ ଖବର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ନାସା ପକ୍ଷରୁ ଏନେଇ ସ୍ପଷ୍ଟ ଘୋଷଣା କରାଯାଇଛି, ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଜୁନ ୨୫ରେ ମହାକାଶ ଯିବ ଆକ୍ସିଅମ-୪ ମିଶନ। ତେବେ ଆସନ୍ତାକାଲି ଏହାକୁ ଲଞ୍ଚ କରାଯିବା ନେଇ ଇଏ ବଡ଼ ଖବର ରହିଛି। ଶୁଭାଂସୁ ଶୁକ୍ଳା ଭାରତୀୟ ମହାକାଶଚାରୀ, ତାଙ୍କର ଏହି ମିଶନ ଆକ୍ସିଅମ-୪କୁ ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରାକେଶ ଶର୍ମାଙ୍କ ପରେ ମହାକାଶ ଯାଉଛନ୍ତି ଶୁଭାଂସୁ ଶୁକ୍ଳା। ତେବେ ଆକ୍ସିଅମ-୪ ମିଶନକୁ ନେଇ ନାସା ପକ୍ଷରୁ ଏନେଇ ସ୍ପଷ୍ଟୋକ୍ତି ସାମ୍ନାକୁ ଆସିଛି, ଯେଉଁଠି କୁହାଯାଇଛି ଯେ ଜୁନ ୨୫ରେ ମହାକାଶ ଯିବ ଆକ୍ସିଅମ-୪ ମିଶନ। ନାସା ପକ୍ଷରୁ ଏନେଇ ସୂଚନା ରହିଥିବା ବେଳେ ରାକେଶ ଶର୍ମାଙ୍କ ପରେ ଶୁଭାଂସୁ ଶୁକ୍ଳା ହେଉଛନ୍ତି ମହାକାଶ ଯାଉଥିବା, ସିଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ତାଙ୍କର ମିଶନକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଲଗାତାର ଭାବେ ଏ ତାରିଖରେ ସ୍ଥଗିତ କରାଯାଉଥିଲା, ଘୁଞ୍ଚା ଯାଉଥିଲା। କିନ୍ତୁ ବର୍ତ୍ତମାନ ନାସା ପକ୍ଷରୁ ଏନେଇ ସ୍ପଷ୍ଟ ଘୋଷଣା କରାଯାଇଛି ଯେ ଜୁନ ୨୫ରେ ମହାକାଶ ଯିବ ଶୁଭାଂସୁ ଶୁକ୍ଳାଙ୍କର ଆକ୍ସିଅମ-୪ ମିଶନ ଏବଂ କାଲି ଏହାର ଲଞ୍ଚ ହେବା ନେଇ ସୂଚନା ରହିଛି।